ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ମୁଁ ତ ପୁରା ଖୁସିରେ ଉଚ୍ଛନ୍ନ ଅଛି, କାହିଁକିନା ମୁଁ ଆମ ଘର ସୁରତ ଯାଉଛି। ଫିଲହାଲ ମୁଁ ଅଛି ହାଇଦ୍ରାବାଦ ଏୟାରପୋର୍ଟରେ। ତାପରେ 3 ଘଣ୍ଟା ପରେ ପୁରା ଆମ ଫ୍ଲାଇଟ୍ ଅଛି, ତ ଆମକୁ ଏଇଠି ୱେଟ୍ କରିବାକୁ ପଡ଼ିବ। ଆଉ ଏଇଠି ଟିକେ ଏୟାରପୋର୍ଟଟା ଟିକେ ବୁଲାବୁଲି କରି ଏଗୁଡ଼ା ସବୁ ଦେଖୁଛି। ମାନେ କିଣିବାର ତ କିଛି ନାହିଁ, ଜଷ୍ଟ ଖାଲି ଦେଖୁଛି। ବାକି 2 ଘଣ୍ଟା ପରେ ତ ମୁଁ ପହଞ୍ଚିଯିବି। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଆମେ ଏନ୍ଜୟ କଲୁ।
କ'ଣ ଦୋସା ଖାଇବୁ କି ବେଟୁ? କ'ଣ ଖାଇବୁ? ସେ ତ ମ୍ୟାଗି ଖାଇଛି ଫ୍ଲାଇଟ୍ରେ। ଭାଇ କହିଲେ ଦୋସା ଆଣିବେ, ଦୋସା ଟିକେ ଖାଇବ। ଆଉ ସାୟନ, ନିଅ, ଦୋସା ନିଅ।
ଏଇଟା ରଖ ସେ ବ୍ୟାଗ୍ ଭିତରେ।
ହଁ, ଦିଅ ଏଠି, ଏ ବ୍ୟାଗ୍ ଭିତରେ ରଖ। ସାୟନ, ଆଉ ଗୋଟେ ଆଣିଲନି? ସାୟନ, ନିଅ, ତା ଟେଷ୍ଟ କରେ।
ଆଉ ରୋହିତ କୋଉଠି ଅଛି?
ହାଇଦ୍ରାବାଦର ସାଉଥ ଇଣ୍ଡିଆନ୍ ଦୋସା।
ନାଇଁ ନା, ଥାଉ, ସେଇଟା ଭାଙ୍ଗୁ। ସେଠି ଇଟା ଭାଙ୍ଗିବାକୁ କୁହ ତାକୁ ଆଜି।
ଭଲ ଲାଗୁଛି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସାୟନ ଶୋଇପଡ଼ିଲା। ମୁଁ ଏୟାରପୋର୍ଟରେ ପୁରା ବସିଛି। ଭାଇ ଯାଇ ଚେକ୍ କରୁଛନ୍ତି କେତେବେଳେ କ'ଣ ଫ୍ଲାଇଟ୍ ଅଛି। ପୁରା ମାନେ ଏତେ ଆହୁରି ପୁଣି ଆମ ଫ୍ଲାଇଟ୍ ନା ପୁରା ଅଧଘଣ୍ଟା ଉପରେ ଲେଟ୍ ଥିଲା, ତ ପୁରା ଇରିଟେଟ୍ ହେଇଗଲୁ। ଏଥର ଜର୍ଣ୍ଣିଟା ହିଁ ଷ୍ଟାର୍ଟିଂରୁ ହିଁ ପୁରା ମାନେ ଭାବିନଥିଲୁ ଟ୍ରେନ୍ରେ ଆସିବୁ, ଟ୍ରେନ୍ରେ ଆସିଲୁ। ତାପରେ ଏଇଠି ଫ୍ଲାଇଟ୍ ଟିକେ ଲେଟ୍ ହେଇଗଲା, ସେଥିପାଇଁ ପୁରା ଇରିଟେଟ୍ ହିଁ ଲାଗୁଥିଲା। ଇଆଡ଼େ ଘରକୁ ଯିବାର ଏକ୍ସାଇଟମେଣ୍ଟ, ପୁଣି ଏଇ ଲେଟ୍ ହେଉଛି ଏଇଠି ବାରମ୍ବାର। ତାକୁ ଭୋକ ବି ହେଲାଣି, ସେ ଦୋସା ବି ଭଲସେ କିଛି ଖାଇଲାନି। କହିଲେ ଭାଇ ବର୍ଗର ଖା, ସେୟାକୁ ବି ଖାଇଲାନି। ତ ପୁରା କେତେବେଳେ ଖାଲି ପହଞ୍ଚିବୁ ଆମେ ଅପେକ୍ଷା କରିକି ଅଛୁ। ଆଉ କୁହନ୍ତୁନି ସେ ଯେଉଁ ଇରିଟେସନ୍ର କଥା।
ଉଠ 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 ଉଠ, ଯିବା ଚାଲ।
ତ ଆମର ପୁରା ହାଫ୍ ଆନ୍ ଆୱାର ଲେଟ୍ ଥିଲା ଆଜି ଫ୍ଲାଇଟ୍। ସାୟନ ତ ଓହୋ ବାଜିଲା। ସାୟନ ତ ଶୋଇଛି ଆହୁରି। ଟାଇମ୍ ହେଇଗଲାଣି, ଆମେ ଯିବୁ।
ଭାଇ ଘର ଆସିବ।
ମୁଁ କାଲିକି ଆସିଛି। ପୁଅ ଆଣିଛନ୍ତି।
Thank you. ସାଙ୍ଗମାନେ ପୁରା ଆସି ପହଞ୍ଚିଗଲେ ଗୁଜୁରାଟର ଏୟାରପୋର୍ଟରେ। ଆଉ ଆମେ, ହଁ, ଗୁଜୁରାଟ ସୁରତ, ହଁ। ହଁ, ତ ସୁରତର ଏୟାରପୋର୍ଟରେ କ'ଣ କରୁଛୁ? ଆସେ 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 ଗନ୍ଧିଆ ପୁଅ, କୁଆଡ଼େ ଯିବା?
ଧରତି ନଗର।
ତ ଏଇଠି ପହଞ୍ଚିଗଲୁ ସାଙ୍ଗମାନେ ଆମେ ଆମ ଘର ପାଖରେ। ବାକି ଓଲାରେ ଆମେ ଆସିଥିଲୁ। ସାୟନ ଦେଖନ୍ତୁ ଶୋଇଯାଇଛି। ସାନୁ ତାକୁ ଡାକି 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 ମାନେ ଉଠଉଛି, ହେଲେ ସେ ଉଠିବାକୁ ନାହିଁ। ଝିକି ନେଲେ ବି କାନ୍ଦୁଛି। ଆଉ ମୋ ଗୋଡ଼ ଉପରେ ଶୋଇଛି, ମୁଁ ବି ତାକୁ ଉଠେଇ ପାରୁନି। ତ ସେ ଓଲା ବାଲା ସହିତ ଭାଇ କ'ଣ କଥା ହେଉଥିଲେ। ସେ ଏଇଠି CNG ଗ୍ୟାସ୍ରେ କରୁଛନ୍ତି କ'ଣ କେଜାଣି, କ'ଣ ଗୋଟେ ଇସ୍ୟୁ ଥିଲା, କଥା ହେଉଥିଲେ। ତ ସାନୁ ତାକୁ ଝିକିକି ନେଲା।
ସାୟନ ଚାଲେ।
ତାର କାନ୍ଦ ଆଉ କୁହନ୍ତୁନି।
ସାୟନ, ସାୟନ ତ ଶୋଇଯାଇଛି।
ସାୟନ, welcome Sayan. ଡାଡଲୁ କିଏ ଆଇଲେ ମୋ ବେଟା?
ଜନୁ, ମୁଁ କିଏ ହେଲେ ବାବୁ?
ସେ ବଠି।
ଜାନି ଗୁଣ୍ଡୁରି ବେଟା।
ଗାଧା ତାକୁ ଖାଇବ, ସେ ଭୋକ ପ୍ରବଳ। ତମେ କାହିଁ ବାରମ୍ବାର ଭିଡ଼ିଓ କଲ୍ କରୁଛ କି? ଆସ ଆସ ଆସ, ଗାଧା ଗାଧି କରିବ। ମାଧବ ମୋବାଇଲରେ।
ମାଧବ ଖାଲି ମୋବାଇଲରେ ମୋଟୁ ଦେଖାଉଛୁ।
ମୋବାଇଲରେ ମୋଟୁ ଦେଖାଯାଉଛି ସୁକୁଟିଟା।
କାଁ ମୋ ବେଟୁ?
ବାବା ଆମେ ଶୋଇଛନ୍ତି। ବାବାଙ୍କର ଆଖି ଅପରେସନ୍ ହେଇଛି ତ, ମାନେ କ'ଣ ମୋତିଆ ବିନ୍ଦୁ ଲୋ?
ମୋତିଆ।
ମୋତିଆଟା ଅପରେସନ୍ ହେଇଛି ତ ବାବା।
କିଏ ଲୋ ଧନ ଏଇଟା?
ଇଏ ବାବା।
ଚଷମା ପିନ୍ଧ। ଆଖି ଅପରେସନ୍ ହେଇଛି ସାୟନ। ଅଜା, ଅଜା ପାଖକୁ ଆସେ। ସେ ଚଷମା ପିନ୍ଧୁଛନ୍ତି ତ।
ଅଜା କିନି ହିରୋ ହେଇଛନ୍ତି, ଚଷମା ପିନ୍ଧଛନ୍ତି ନା? ଯା ଯା ଯା।
ମୋ ବାବା।
କାଟିବ।
ଏ କଣ ଖାଇଛ ସକାଳୁ?
କିଛି ନାହିଁ, ଚାଲ ଗାଧେଇ ଖାଇବ। ଖାଇବ ଖାଇବ, ଗାଧେଇ
ଖାଇବ।
ହଉ ଚାଲ, ଆଉ ତମକୁ କିଏ ପଚାରିବନି।
ଗାଧେଇ ଖାଇବା, ତାପରେ ଯାଇକି କଥା।
ହଁ, ଯା।
ଡ୍ରେସ୍ ବାହାର କର, ଚାଲ ଗାଧେଇବ, ଚାଲ ଚାଲ। ସାନୁ କ'ଣ ବନେଇଛି, ଶୀଘ୍ର ଶୀଘ୍ର ଖାଇବ ଖାଇବା, ଚାଲ।
ସାର୍ କି ବାସ୍ନା କଲୁ, କଣ ବନେଇଛି?
ନାଇଁ, ଚାଲ, ତା ଭୋକ ହେଲାଣି। ସାନୁ ତାକୁ ଇଏ କରନା, ଶୀଘ୍ର ଡ୍ରେସ୍ ବାହାର କରେ।
ଚିଙ୍ଗୁଡ଼ି ଆଉ ଏଇଠି।
ଶୀଘ୍ର ଶୀଘ୍ର ଡ୍ରେସ୍ ବାହାର କରିଦେ ଶୀଘ୍ର।
ଦେଖ, ଆଲେ ୱାଓ, ତତେ କିଏ ରେଡି କରିଦଉଛି ସାୟନ? ମତେ କହୁଛନ୍ତି ଖାଲି, ମୁଁ କଲି ମିଛ ମିଛୁ। ଏଇଟା କା ଆଇରେ? ସାଇନ୍ କହିଲୁ, I ବାଡ଼ା। ଜୋର ସେ କହ। କାହାକୁ ବାଡ଼ିଏ? ଏଇଟାକୁ ତତେ ବାଡ଼ିଏ, ତତେ। ଆଉ କୋଉଠି ଆଇସ୍କ୍ରିମ୍ ଆଉଛି ପଚାରେ, ଆଇକୁ ଦେଖେଇବେ। I କୋଉଠି ଆଇସ୍କ୍ରିମ୍ ଆଉଛି ଦେଖିଲ?
ଆମର ଏଠିକି ଆସିବ ଆଇସ୍କ୍ରିମ୍ ବାଲା।
ଗାମୁଛା ଦେଇଦିଅ। ଏଇ ସାୟନ, ମାମା ଗାମୁଛା ମାଗୁଛି।
ପିଜୁଳି ନା? ନା, ତାଙ୍କ ଘରେ ହେଲେ ପଡ଼ିନି।
କଣ?
ପିଜୁଳି।
ତୁ ପିଜୁଳି ଖାଉ କି? ଖାଉ? ପିଜୁଳିକୁ କଣ କହୁଛନ୍ତି?
ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଦେଖନ୍ତୁ, ମୋ ନୂଆ ନାଇଟି ରଖିଦେଇଛନ୍ତି। ମୋ ମମି ରାଉରକେଲାରୁ ଏଇଟା କିଣି ଆଣିଥିଲେ ନା, ମୋତେ ଇଏ ଦେଲା ବେଲେ ମୁଁ କହିଲି ସୁଟକେସ୍ରୁ ବାହାର କରେ।
ତାକୁ ଥଣ୍ଡା ଲାଗୁଛି।
କାହାକୁ ଥଣ୍ଡା ଲାଗୁଛି?
ତତେ ଥଣ୍ଡା ଲାଗୁଛି ନା?
ସୁଟକେସ୍ରୁ ମୁଁ କହିଲି ବାହାର କରେ, ମୋ ନାଇଟିଟା ଆଣିକି ଦେ। କହିଲା କି ତୋର ଅଛି, ତୁ ଗାଧେଇକି ଆସେ। ସାୟନ ସାନୁଙ୍କୁ ସାୟନ
ଟେଷ୍ଟି ହେଇଛି। କୋଉଟା ବେଶୀ ଟେଷ୍ଟି ହେଇଛି କହିଦେ ତ।
ସାୟନ ସାନୁଙ୍କୁ କହୁଛି।
ଜୋର ସେ କହ ସେଇଠି। ମଟନ, ଆଳୁ,
ଚିଙ୍ଗୁଡ଼ି, ଭାତ ଆଉ ମଟନ, ଡାଲି। କ'ଣ ହେଲା ଲଗେଇଲି?
ତୁ ମାଉସୀ କହିଲେ ଖାଉଛୁ?
ୟେସ୍। ମାଉସୀ କିଏ ସାୟନ? ସତ କହ ସାନୁ।
ମାନେ ସେ ଦେଖିବ ଖାଇବା। ତ ଟାଇମ୍ ତ ବହୁତ ହେଇଗଲାଣି ସାଙ୍ଗମାନେ, ମାନେ ଆମେ ଆସିକି ପହଞ୍ଚିଲୁ 2:45 ପାଖାପାଖି ଏମିତି ହେଇଗଲାଣି। ତ ଏବେ ଗାଧୁଆ ପାଧୁଆ ସାରିକି ମୁଁ ତ ଫାଷ୍ଟ ତ ସାନୁ ସାୟନ ଆସୁ ଆସୁ ଗାଧେଇକି ସାନୁ ତାକୁ ଖୁଆପିଆ ସବୁ କରିଦେଲା। ତାପରେ ମମି ଆମ ପାଇଁ ବାଢ଼ିଦେଲେ। ତ ମମି ବନେଇଛନ୍ତି ଆଳୁ ଭର୍ତ୍ତା, ସାୟନ ଖାଇବ କହିକି, ତାକୁ କାଳେ ରାଗ ହେବ ଯଦି ଆଳୁ ଭର୍ତ୍ତା। ଆଉ ହେଇଛି ଆମ ପାଇଁ ଆମର ସ୍ପେଶାଲ ଖାସି ମାଂସ ତରକାରୀ ଆଉ ଚିଙ୍ଗୁଡ଼ି କଷା। ବାବା ତ ଏତେ ସାରା ଚିଙ୍ଗୁଡ଼ି ଆଣିଥିଲେ, ମୁଁ ଆଙ୍କୁ ଗାଳି ଦେଉଥିଲି, ମୁଁ କହିଲି ଯଦି ମଟନ୍ ଆଣିଲ, ଚିଙ୍ଗୁଡ଼ି କାହିଁକି ଆଣିଲ? ଏତେ ସାରା ଖାଇକି କିଏ ହଜମ କରିପାରିବ? ଆଉ ମମି ବାବା ତ ଖାଉନାହାନ୍ତି, ବାବାଙ୍କର ଆଖି ଅପରେସନ୍ ହେଇଛି, ବାବା ନନଭେଜ୍ ଖାଉନାହାନ୍ତି। ଆଉ ବାକି ମମି ଏଇଟା ବୈଶାଖ ମାସ କହିକି ମମି ନନଭେଜ୍ ଖାଉନାହାନ୍ତି। ମୋ ମମି ନା ସାଙ୍ଗମାନେ, ବର୍ଷକରେ 9 ମାସ ଆମିଷ ଖାଆନ୍ତିନି ଆଉ 3 ମାସ ଆମିଷ ଖାଆନ୍ତିନି, ଖାଆନ୍ତି। ତାଙ୍କୁ ଏ ବାର, ଏ ମାସ, ଏ ବହୁତ ସାରା ତାଙ୍କର 12 ମାସ ନିୟମ ଏମିତି ଥାଏ ଯେଉଁଥିରେ କି ସେ ଆମିଷ ଖାଆନ୍ତିନି। ଆଉ ତ ସେଥିପାଇଁ ଖାଲି ଆମେ 2 ଜଣ ତିନି ଜଣ ଖାଇବୁ। ଏତେ ସାରା ଚିଙ୍ଗୁଡ଼ି ବି ଅଛି, ମୁଁ କିଏ ଖାଇପାରିବ? ଇଆଡ଼େ ମଟନ୍ ବି ହେଇଛି। ମୁଁ ବାବାଙ୍କୁ ଯାଇ ଗାଳି ଦେଲି, ମୁଁ କହିଲି, ତମେ ପାଗଳ ହେଲା, ଆମେ ତ ଖାଇବୁ, ଆଉ କିଏ ଆସୁଛି ନା କ'ଣ ଯେ ମଟନ୍ ଆଣିଲ? ଗୋଟେ ଆଣିଥାନ୍ତ ମଟନ୍ ଆଉ ଚିଙ୍ଗୁଡ଼ି। ଆହୁରି ତ ପନିର ତରକାରୀ ଥିଲା, ଆମେ କହିଲୁ ଉପରକୁ ହିଁ ଆଣନ। ସାୟନର ଯାହା ଟିକେ ଥିଲା ମୁଁ ଟେଷ୍ଟ କଲି ସେ ଛୋଟ ପ୍ଲେଟ୍ରେ। ଆଉ ବାକି ଭାଇ ତ ଭାଇଙ୍କୁ ପନିର ପସନ୍ଦ ନାହିଁ କି ସାନକୁ ବି ପନିର ପସନ୍ଦ ନାହିଁ। ମମି ବାବାଙ୍କ ପାଇଁ ପନିର ବନା ହେଇଥିଲା, ସେମାନେ ତାଙ୍କର ଖାଇସାରିଛନ୍ତି ଆଗରୁ, କାହିଁକିନା 3:30 4ଟା ପାଖାପାଖି ହେଲାଣି। ତ ସେମାନେ ଖାଇସାରିଥିଲେ, ବାବା ଖାଇକି ଶୋଇଥିଲେ। ବାବାଙ୍କର ଆଖି ଅପରେସନ୍ ହେଇଛି ଦେଖିଲେ ତ। ଆଉ ଏବେ ଆମେମାନେ ଖାଇବୁ। ମମି ବାଢ଼ି ଦେଲେଣି। ଆହୁରି ଦେଖନ୍ତୁ ଏତିକି ଚିଙ୍ଗୁଡ଼ି ଅଛି, ଆମେ ରାତିକୁ ବି ଏହା ଖାଇବୁ। ଏତେ ମଟନ୍ ଝୋଳ, ମଟନ୍ ତରକାରୀ, ମୁଁ କହିଲି ଏତେ ସାରା କେବେ ବି ଆଣିବନି, କାହିଁ ଆମର ଖାଇବାର କାହାର ବି ଏତେ ଖାଇପାରିବୁନୁ। ତ ଏଇଠି ବସିକି ଆମେ ଖାଇ ପକେଇଲୁ ଭାଇ ଭଉଣୀ ତିନି ଜଣ ଯାକ। ମମି ଖାଇ ଦେଇଥିଲେ। ମମି ସାୟନ ପାଇଁ ଚିଙ୍ଗୁଡ଼ି ଚୋପା ଛଡ଼ଉଥିଲେ। ସାନୁ କହିଲା କି ମୁଁ ଡରିକି ଚିଙ୍ଗୁଡ଼ି ଚୋପା ଛଡ଼େଇଲିନି, ତୁ ଆଉଥରେ କହିବୁ ଚୋପା ଛଡ଼େଇଲେ ଟେଷ୍ଟ ଲାଗିବନି। ଏମିତି ଖାଲି ତାର ସେ ମାନେ ଟିକେ ଭଲସେ ସଫାସଫି କରିଦେଲି। ଭିତରେ ତାର ସେଲ୍ଟା ବହୁତ କଷ୍ଟରେ, ଏତେ ଟାଇମ୍ ଲାଗିଛି ଜାଣିଛୁ, ଭିତରେ ସେଲ୍ଟା ମୁଁ ସେଫ୍ଟି ପିନ୍ ନେଇକି ବାହାର କରିଛି ଗୋଟେ ଗୋଟେ, ଏମିତି କହିଲା। ତ କଥାବାର୍ତ୍ତା ହେଇକି ହସ ଗମାତ ହେଉଥିଲୁ। ମୁଁ ସାୟନ ପାଖରେ ଆଉ ସାୟନକୁ ଆଉ ଟିକେ ପାଖରେ ବସିକି ଖୋଇଦେଲି ତାକୁ। ତ ସାନୁ ଖୋଇ ଦେଇଥିଲା 50%, ମାନେ ତାକୁ ଭୋକ ହେଉଥିଲା ନା, ସାନୁ ହାତରେ ଖାଇଦେଲା। ତାପରେ ଆଉ ନାଇଁ, ମାମା ମୋବାଇଲ ଦରକାର ନା, ମୋବାଇଲଟା ବେଶୀ ଟାଇମ୍ ଧରିକି ବସିଲେ ଖାଇବାର ବାହାନା ମୋବାଇଲ ଦେଖିବାର। ହଁ, ତ ମମି ସାୟନ ପାଇଁ ଚିଙ୍ଗୁଡ଼ି ଛଡ଼ଉଛନ୍ତି। ହଉ, ଭାତ ନ ଖାଉଛୁ କି ନ ଖା, ଚିଙ୍ଗୁଡ଼ି ଟିକେ କାମ। କହିଲି ନାଇଁ, ସେ ଚିଙ୍ଗୁଡ଼ି ହେଲେ ଖାଇଲେ, ବେଶୀ ଖାଇଲେ ପେଟ କାଟିବ ନା। ତ ଏମିତି ହେଇକି ଆମେ ତିନି ଭାଇ ଭଉଣୀ ଯାକ ଖାଉଛୁ। ଇଆଡ଼େ ଇଏ ଟିକେ ଫୋନ୍ କରିଥିଲେ, କ'ଣ ଖାଉଛ କ'ଣ ନାହିଁ କି। ସାନୁ ଆଣିଛି ତା ପାଇଁ ଜିରା, ମାନେ ଯେଉଁ ବିନ୍ଦୁ, ଜିରା ବିନ୍ଦୁ ନୁହଁ କି ସାଙ୍ଗମାନେ, ସେଇଟା ଆଣିଛି। ଖାଇସାରିଲା ପରେ ଟିକେ ହଜମ ହେବ। ଆଉ ସାୟନକୁ ତ କୋଲ୍ଡ ଡ୍ରିଙ୍କସ୍ ଦରକାର, ପସନ୍ଦ ତାକୁ ଟିକେ। ସେଥିପାଇଁ ମୁଁ ତାକୁ କହିଥିଲି ବେଶୀ ଆଣିବୁନୁ, ବେଶୀ ଖିଆପିଆ କିଏ କିଛି କରିବନି। ଏକରେ 4ଟା ବି ହେଲାଣି, ଖାଇବା ପାଇଁ କିଛି ବି ଇଚ୍ଛା ହେଉନଥିଲା। ଆଉ ଆମେ ଏୟାରପୋର୍ଟରେ ଯେଉଁ ଦୋସାଟା ଖାଇଥିଲୁ ନା, ସତରେ ଏପର୍ଯ୍ୟନ୍ତ ହଜମ ହେଇନଥିଲା, କିଛି ବି ଖାଇବା ହେଉନଥିଲା। ଖାଲି ମୁଁ ତ ଏୟାରପୋର୍ଟରେ ଢୋଳେଇ ଢୋଳେଇ ଆସିଛି, କାହିଁକିନା ତା ପୂର୍ବ ଦିନଠୁ ମୁଁ ଭଲସେ ହିଁ ଶୋଇନି। 2-3 ଦିନ ପରେ, 2-3 ଦିନ ହେଲା ଭଲସେ ଶୋଇନି କହିଲେ ଚଳେ। ମୁଁ ଏବେ ଖାଇବି, ଖାଇ ପିଇକି ଏସି ଲଗେଇକି ଆରାମରେ 2 ଘଣ୍ଟା ଶୋଇବି। ଶୋଇକି ଉଠିଲା ପରେ ବାକି ଯେଉଁ କାମ। ତ ଭାଇ କହିଲେ ମୁଁ ବି ତା ପୂର୍ବ, କାହିଁକିନା ରାତି ମାନେ ଏତେ ଆମ ଜର୍ଣ୍ଣିଟା ଏମିତି ହେଇଗଲା ନା, ଯେଉଁ ରାତିରୁ ବାହାରିକି ଫ୍ଲାଇଟ୍ ଧରିବାଟା ବହୁତ କଷ୍ଟଦାୟକ ହେଇଗଲା। ଆଉ ସାୟନ ବି ଭଲସେ କିଛି ଖିଆପିଆ କରିନି। ସେ ଘରକୁ ଆସିଲା, ସେ ଟିକେ ଆରାମରେ ଗାଧେଇକି ବସିକି ଖାଇଲା, ତାକୁ ବି ପୁରା ରିଲାକ୍ସ ଫିଲ୍ ହେଲା। କହୁଛି କି ଆଈ, ତମେ ଡାଲି ବଢ଼ିଆ ବନେଇଛ। ତ ଏମିତି ଖିଆପିଆ କଲା। ଏବେ ସବୁଦିନ କହୁଛି କି ଆଈ, ତମର ଡାଲି ଟେଷ୍ଟି ଲାଗୁଛି। ତାକୁ ମୋ ମମିଙ୍କର ଡାଲିଟା ଭାରି ପସନ୍ଦ ହେଇଯାଇଛି, ଡାଲି ବହୁତ ବଢ଼ିଆ ଲାଗୁଛି। ଆଉ ତ ଆଇଁଷ ତ ଖାଉଛି, ଯାହା ବି ହଉନା କାହିଁକି ତାକୁ। ବାକି ବହୁତ ଏନ୍ଜୟ କଲୁ ଏତେ ଦିନ ପରେ। ମାନେ କ'ଣ କହିଲେ ଜାଣିଛନ୍ତି ନା, 3 ବର୍ଷ ପରେ ମୁଁ ଆସିଲି ଆମ ଘରକୁ। ଲକଡାଉନ୍ ମୁଁ ଜଷ୍ଟ ମାନେ ଆସିକି ରିଟର୍ଣ୍ଣ କରିଥିଲି, ଲକଡାଉନ୍ ଆରମ୍ଭ ହେଇଗଲା। ମୁଁ ଗଲି ଏମିତି ଲକଡାଉନ୍ ଆରମ୍ଭ ହେଲା 16 17 କିଛି, ମୁଁ 3 4 ଗଲି। ମୁଁ ଯିବାର, ବ୍ରହ୍ମପୁର ଯିବାର 8-10 ଦିନ ପରେ ଲକଡାଉନ୍ ହେଇଯାଇଥିଲା। ତା ପରଠୁ ଆଉ ମୁଁ ବିଲକୁଲ ଆସି ହିଁ ନାହିଁ। ମଝିରେ ମୋ ବାବାଙ୍କର ବି ଦେହ ଖରାପ ଥିଲା, ଫିର୍ ବି ମୁଁ ଆସିପାରିନଥିଲି। ଆଉ ଏବେ ଆଖି ଅପରେସନ୍ ବି ହେଇଥିଲା, ତ ଖରା ଛୁଟି ବି ହେଲା। ଆଉ ଦିଦିଙ୍କୁ କହିଲି, ତମେ ଟିକେ ଆସ, ମାସେ ଖଣ୍ଡେ ଏଠି ରୁହ, ମୁଁ ବି ଯାଇକି ଆମ ଘରକୁ ଟିକେ ରହିକି ଆସିବି। ଦିଦି କହିଲେ, ହଁ ହଉ, ଠିକ୍ ଅଛି, ଯା, ମାସେ ରହିକି ଆସିବୁ ଟିକେ, 4 ବର୍ଷ ହେଲା ତ ଯାଇନୁ, ଯା। ବାବା ବି କହିଲେ, ହଁ, ତୁ ଆସ ଟିକେ ଝିଅ, ସିଏ ଟିକେ ଯିବେ। ତାଙ୍କୁ କହିଲେ ବୋର୍ ଲାଗୁଛି। ଆଉ ମୁଁ ଆସିଲି ମାନେ କେମିତି ଏତେ ଦିନ ପରେ ଆସିଲା ପରେ ସତେ ସାଙ୍ଗମାନେ, ମାନେ ଅବଶ୍ୟ ମମି ବାବା ଟିକେ ପଳଉଥିଲେ, ଆମର ଫଙ୍କସନ୍ ହେଉଥିଲା ଦେଖି ଦେଉଥିଲି, ସେଇଥିପାଇଁ ମୁଁ ରହିଯାଉଥିଲି ଏମିତି। ଆଉ ବାକି କ'ଣ କ'ଣ ଆଣିଛି ମୁଁ ମୋ ବାବାଙ୍କ ପାଇଁ ଟିକେ ଦେଖନ୍ତୁ।
ଜିନିଷ ପତ୍ର ଗୁଡ଼ା ଏସବୁ କଫି ଦିଦି ଦେଇଛନ୍ତି। Thank you Sayan. କ'ଣ କ'ଣ ସବୁ ଆଣିଛୁ ତୁ? ତେନ୍ତୁଳି ଆଣିକି ଆସିଛୁ, ଆଉ କିଛି?
ତେନ୍ତୁଳି।
ହଁ।
ତେନ୍ତୁଳି ନା ଫେନ୍ତୁଳି?
ମୋ ପାଇଁ ସାୟନ, ମାମା ତେନ୍ତୁଳି ଆଣିଛି। ଆଉ ଏଇଟା କ'ଣ ଆଣିଛୁ ସାୟନ ତୁ ମୋ ପାଇଁ? ତୁ ମୋ ପାଇଁ କ'ଣ ଆଣିଛୁ? ଏଇଟା ବାବାଙ୍କ ପାଇଁ।
ଏନେ ଆମ୍ବ ସୋଡ଼ା।
ଆମ୍ବ ସୋଡ଼ା। ଗନ୍ଧିଆ କଥା କହୁଛୁ।
ମାଛ ମଞ୍ଜି।
ମାଛ ମଞ୍ଜି।
ଆଉ ଏଇଟା ଚଣା।
ଏଇଟା କ'ଣ ମାଛ ମଞ୍ଜି? ସତରେ ମାଛ ମଞ୍ଜି? ସାୟନ ମାଛ ମଞ୍ଜି ଆଣିଛି ସୋନୁ ମୋ ପାଇଁ। ତୁ ଏଇଟା ଆଡ଼ିସା ପିଠା ନା? ଆଡ଼ିସା ପିଠା। ସାୟନ, ଅଜା ଫୋନ କଲେ, ଉଠେ ତ। ହ୍ୟାଲୋ।
ତୋ ପାଇଁ ନାଇଟ୍ ସୁଟ୍ ଭଲ ଅଛି ଦେଖିଲି।
ନାଇଟ୍ ସୁଟ୍ ଆଣିଛୁ ମୋ ପାଇଁ? ନାଇଟ୍ ପରିକା ଦେଖାଉଛି କ'ଣ?
ଦେ, ନାଇଟ୍ ସୁଟ୍ଟା କଟନ।
ହଁ, ଭଲ ହେଲା, ଗରମରେ ପିନ୍ଧିବାକୁ। ସାୟନ, ସୋନୁ ମୋ ପାଇଁ ନାଇଟ୍ ସୁଟ୍ ଆଣିଛି। Wow, yellow colour. ମୋ ହଁ, ଭଲ ଅଛି। ମୁଁ କାଲିକି ପିନ୍ଧିବି ସାୟନ। ମୋ ପକେଟ ଅଛି। ୱାଓ, ମୋର ପକେଟ ଅଛି।
କେଡ଼େ ସୁନ୍ଦର ନାଇଟ୍ ସୁଟ୍ ଆଣିଦେଇଛି।
ଏଟା କିଏ ଆଣିଦେଇଛି? ତୁ ନା I? I ତ ଏଇଠି ଅଛନ୍ତି। ମିଛୁ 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 ମିଛୁ। ଏଟା ମୁଁ କାଲି ପିନ୍ଧିବି।
ହେଇଗଲା କିରେ ମୋବାଇଲରେ ହେଲା?
ୱାଓ। ନା, ଏବେ ପିନ୍ଧିବି ସାୟନ, ଏବେ ପିନ୍ଧିବି।
ହଁ, ଏଇଠି କେଡ଼େ ସୁନ୍ଦର ହେଲା ଆଉ।
କାଲିକି ମୁଁ ପିନ୍ଧିବି।
ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ବ୍ରହ୍ମପୁରର ସ୍ନାକ୍ସ ଜିନିଷ ନେଇ ଆସିଛି। ଆଉ ମୋ ବାବାଙ୍କୁ ଏଇ ରାଶି ଲଡ଼ୁ ଟିକେ ବେଶୀ ପସନ୍ଦ, ଦାନ୍ତିକିଲି ଟିକେ ବେଶୀ ପସନ୍ଦ, ଆଉ ପାମ୍ପଡ଼ ଯାହା ବି କହିଦେବେ। ବାକି ମୋତେ ତ କହିଥିଲେ କିଛି ଆଣିବୁନୁ, ବେଗ୍ ଫୁଲ୍ କରି ଆସିବୁନୁ, ତୁ ବେଗ୍ ଯେତେ ଖାଲି କରି ଆସିବୁ ଆଉ ଏଇଠୁ ନେବୁ, କାହିଁକିନା ଆଉ ଫ୍ଲାଇଟ୍ରେ ପୁଣି ଟିକଟ୍ ନ କରିକି ଆସିବୁ, ରିଟର୍ଣ୍ଣ ଟିକଟ୍ ତୁ ଫ୍ଲାଇଟ୍ରେ ନ କରିବି ଆସିବୁ କହିଥିଲେ। ତ ଟିକେ ଟିକେ ନେଇ ଆସିଛି ଆଉ ସବୁ ବ୍ରହ୍ମପୁରର ସ୍ନାକ୍ସ ଆଇଟମ୍, ଆଉ ଯେଉଁଟାକି ଆମ ବ୍ରହ୍ମପୁରର ଫେମସ୍ ପାମ୍ପଡ଼, ବଡ଼ି। ବଡ଼ି ତ ନାଇଁ, ମୋ ମମି ବଡ଼ି ପକାନ୍ତି। ଏଇସବୁ ଜିନିଷ, ଦାନ୍ତିକିଲି, ପାମ୍ପଡ଼ ଆଉ।
ଖାଇବ କେକ୍ ସାଇନ? ଆମେ କେକ୍ ଖାଇବା ନା? ତୁ ମୋ ଫ୍ରେଣ୍ଡ ହବୁ?
ଭାତ ନାହିଁ।
ଏମିତି କରେ, ଏମିତି କରେ, ଏମିତି ନାଇଁ, ଏମିତି ନାଇଁ, ଏମିତି କର, ଏମିତି ନାଇଁ, ଏଇଟା କ୍ଲୋଜ୍, ଏମିତି। ତାପରେ ଏଇଟା, ଏଇଟା, ଏଇଟା। ତୁ ବେଶୀ ଦୁଷ୍ଟ ହଉଛୁ। ନାଇଁ ନାଇଁ, ଆମେ କେକ୍ ଖାଇବା। ମୁଁ ଖାଇବି।
ବୋଲେ ଏତେ ଖାଅନା।
ଏଇଟା ମୋର। ତତେ ଏମିତି ଭଲ ଲାଗୁଛି କି? ଦେଖିଲୁ, ଟେଷ୍ଟ ଲାଗୁଛି?
ଖା ସାନ, ଆଡ଼ିସା ପିଠା ଖା। ବାବା ପଳେଇଲେ।
ଆଡ଼ିସା ପିଠା ବାବା ଆସିଲେ କାଲି ଖାଇବେ, ଆଜି ରାତିରେ ତ ଖାଇବେନି। ନାଇଁ, ଆଡ଼ିସା ପିଠା ଖାଇବେ।
ବାବା ଆଡ଼ିସା ପିଠା।
ଏଇଟା କଣ? ଏଇଟା କଣ? ମାଛ ମଞ୍ଜି?
ମାଛ ମଞ୍ଜି।
ସତରେ ମାଛ ମଞ୍ଜି ନା କଣ? ତୁ ଆଇଁଷ କଣ ଧରି ଯାଇଛୁ?
ଭେଜ ମାଛ ମଞ୍ଜି।
ସେମ୍ ଭେଜ ମାଛ ମଞ୍ଜି। କୋଉଟା ଖୋଲିବି?
ତୋ ଇଚ୍ଛା, ଯୋଉଟା ଖୋଲିକି ଖାଉଛୁ ଖା।
ହଁ।
ଦାନ୍ତିଲି ଖାଇବୁ ଯା। ଆମେ ଗୋଟେ ଖାଇ ଖାଇ ଆସିଥିଲୁ, ଖୋଲି ଖାଇ ଖାଇ ଆସିଥିଲୁ, ନେ ଖା।
ଆଇ ତୋ ପାଇଁ କଣ ଆଣିଛନ୍ତି? ତୋ ପାଇଁ ଗୁଡା। ସାୟନ, ଆଉ ଖାଇବୁ?
ନାଇଁ, ସେ ଅଧେ ଖାଇ ତ ତାପରେ ଦେଲା।
ସେଟା ଖଣ୍ଡିଆ କରି ଖାଇ ଆଣିଛୁ ତ।
ତୁ ଖା, ତୋ ପାଇଁ ଆଣିଛି।
ଲାଜିଲାନି, ମୋ ପାଇଁ ଖଣ୍ଡିଆ ଟିକେ ଦେଇଛୁ।
ହ୍ୟାଲୋ।
ମିଚର ଆଣେ, ଖାଲି ପାମ୍ପଡ଼ ଆଣେ ଲଗେଇଥିଲା ଆଉ।
ପାମ୍ପଡ଼, ପାମ୍ପଡ଼ ଲଗେଇଥିଲା।
ହଁ, ପାମ୍ପଡ଼ ଆଣିଦେଇଛି, ଖା ଯେତିକି ଖାଉଛୁ।
ଇଏ ପାମ୍ପଡ଼ କଣ ହଉଛି? ମାଣ୍ଡିଆ ପାମ୍ପଡ଼ ଥିଲେ ନା ସେଥିର?
ହଁ।
ଭଲ ଅଛି।
କାଇଁ, ମୁଁ ଖାଇନୁ କେବେ, ଟେଷ୍ଟ କରିନୁ।
ମାଣ୍ଡିଆରେ ଏଠି ବନେଇଲେଣି ସବୁ।
ଏ ତ ବନା ହଉଛି।
ରଖିଦେ ସବୁ, ଯା ରଖିଦେ। ବକେଟ ଭିତରେ ରଖିଦେ। ଏଟା ସବୁ ଗୋଟେ ଡବା ଭିତରେ ରଖିଦେ।
ନାଇଁ, ହଉ।
ଗୋଟେ ରାଶି ଗଜା ପ୍ୟାକେଟଟା ରଖିତା, ବାବା ବାହାରେ ଖାଇ ରାତି ଆସ।
ରାଶି ଖୋଲିନି, ଆରିସା ପିଠାଟା ଆଗ ଖାଇବି।
ରାଶି ଖଜା ଭଲ ନା ଏଇଟା, ତୁ ଖା ତୋ।
ଇମଲି।
ଆମ୍ବ ସୋଡ଼ାଟା ଦେଇଦେ, ସେ ଭିତରେ ରଖିନା।
ମମି ଦେଇଦେ ଆମ୍ବ ସୋଡ଼ା।
ନିଅ, ଏ ମମିର ଆମ୍ବ ସୋଡ଼ା।
ନାଇଁ, ସେମିତି ଖାଅ, ଆଚାର କରିବା, ଆଚାର କଣ?
ଓକେ, ତୋର ମୋର ଖେଳିବା, ତୋର ମୋର ଖେଳିବା। ଓକେ, ଏବେ ଚାଲ ଯିବା ଲୁଡୋ ଆଣିବା। ଲୁଡୋ ଆଣିକି ଖେଳିବା। ଲୁଡୋ ଆଣିବାନି? ନାଇଁ, ମୋବାଇଲ ନାହିଁ, ଆଣିବା।
ଓ ଲୋକ ରେ ବେବୁ, ଇଆଡ଼େ ଆସିଲୁ। କିଛି ବି ଆଣିନି? କଣ ଆଣିଛି? କାଇଁ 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 କାଇଁ? ସେଇଟା ବବଲ୍ସ କାଇଁ ରଖିଲୁ? ହଁ, କି ଟୟ ଲୋ ବାବୁ ଆଣିଲୁ ଆଉଥରେ? ଲାଇଟ୍ ଟୟ। ଓ ବେବ୍ଲେଟ୍, ବେବ୍ଲେଟ୍ ଏଇଟା ଘିରି ଘିରି। ହଁ।
ଆଉ ଏଇଟା?
ଏଇଟା କଣ? ଆଇସ୍କ୍ରିମ୍। କିଏ ଖାଇବ?
ଏଇଟା ମୋର।
ଏଇଟା ରଖିଦେଇଥା, କାଲି ଖାଇବୁ। ଏବେ ଗୋଟେ ଖାଇଦେ।
ଏଇଟା ଏବେ ଖୋଲିବା କି ସାହେବ?
ହଁ, ଖୋଲିବା। ଏଇଟା ତୁ ଖାଇବୁ ଏବେ? ଏଇଟା ରଖିଦିଅ। ଆମେ ଏଗୁଡ଼ା କିଏ ଏବେ ଖାଇବନି, ମୁଁ ତ ବିଲକୁଲ ନାହିଁ।
ସେଇଟା ଫୋପାଡ଼ି ଦିଅ, ପକ ସେଇଠି, ଏଠି ପକେଇ ଦିଅ।
ସେଇଟା ପକେଇବ ନା ବାହାରେ ଡଷ୍ଟବିନରେ ଆଉ।
ବାସ୍।
ଏଇଠି ସେଇଠି କୋଉଠି ପକେଇବା। କିଏ ହେଲେ ଖାଇବନି।
ହେଇଯାଉଛି।
ନାଇଁ, ଫ୍ରିଜରେ।
ତମେ ଗୋଟେ ଖାଇଦିଅ, ଡିପ୍ ଫ୍ରିଜରେ ରଖିଦିଅ, କାଲି ସେ ଖାଇବ।
ଦିଅ। Thank you. Tasty ଅଛି କି?
ଆଉ ପାପା ପାଖକୁ ପଳେଇବୁ ନା ରହିବୁ?
ଏବେ ନାହିଁ।
ପଳେଇବୁ?
ପଛରେ ଯିବା ହେଲା, ପଛରେ ଯିବା କାଲି। ହଁ, କାଲିକି ଯିବ। ଆଜି ଆମେ ଖେଳିବା।
ମୋ ପିଲା କୁଆଡେ ବୁଲି
କାଲିକି ଗୋଟେ ବଡ ଦୋକାନକୁ ଆମେ ଯିବୁ ଟୟ ଆଣିବାକୁ, ଓକେ?
ନାଇଁ, ସେଇଠି ଯିବ ସେ ଯୋଉ
ସେଇଠି ଏଇଠି କିଛି ଭଲ ନଥିଲା ନା ସାୟା? ଏଇଠି ବେଶୀ ଭଲ ନଥିଲା।
ବାପା, ତୁ ଯୋଉ ସେ ଯୋଉ ସ୍କୁଟିଟା ଦେଖିନୁ ରେ, ସେଇଟା ଆଣିବା।